ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗୋନା ପଞ୍ଚାୟତର ମୁର୍ମଡିହି ଗ୍ରାମରେ ପ୍ରେମିକା ତିଲାବାଇକୁ ହତ୍ୟା କରି ଚନ୍ଦ୍ର ରାଉତ ଓ ପତ୍ନୀ ସିଆ ରାଉତ ସହ 31 ଖଣ୍ଡ କାଟି ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିବା ଘଟଣାରେ ଦୁହିଁଙ୍କୁ ପୋଲିସ ଗିରଫ କରିଥିଲା। ଏନେଇ ରାଇଘର ଥାନାରେ କେସ୍ ରୁଜୁ ହୋଇ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଜାମିନ ମଞ୍ଜୁର ନ ହେବାରୁ ଉଭୟଙ୍କୁ ବିଚାରାଧୀନ ହାଜତକୁ ପଠାଇ ଦିଆଯାଇଛି। ଅପରପକ୍ଷରେ ମୃତ ତିଲାବାଇର ପରିବାର ଲୋକେ ଓ ବାଘବେଡ଼ା ଗ୍ରାମବାସୀ ଥାନା ପରିସରରେ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ଦାବି ରଖିଛନ୍ତି।
ମୁଁ ଦାବି ଏଥିପାଇଁ ଆସିଛି ଯେ ସରକାର ପାଖରେ ଦାବି କରୁଛି, ଯେହେତୁ ଯେ ଭାବରେ ମୋର ଭଉଣୀକୁ 31 ଖଣ୍ଡ କରିକିନା ମାରି ଦେଇଛନ୍ତି, ସେମାନଙ୍କୁ ଫାଶୀ ହିଁ ଦରକାର ସାର୍। ଯେ ଯେଉଁ ଅବସ୍ଥାରେ ଦେଖିବାକୁ ମିଶା ଆମେ ପାଇଲୁ ନାହିଁ ତାର ଡେଡ଼୍ ବଡ଼ିକୁ, ସେ ଅବସ୍ଥାରେ ଯେମିତି ମାରିଛନ୍ତି, ଦୁଇ ଜଣଙ୍କୁ ଫାଶୀ ହିଁ ଦରକାର।
ମୁଁ ଚାହେଁକି ମୋର ଭଉଣୀ ଜଣେ ତିଲାବାଇ ଗଣ୍ଡକୁ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାର ନିହାତି ତାଙ୍କ ସ୍ୱାମୀ ସ୍ତ୍ରୀକୁ ଫାଶୀ ଦଣ୍ଡ ଦେବା ପାଇଁ ମୋର ଆଜି ଦାବି ପୂରଣ ଦାବି ଦେବା ପାଇଁ ମୁଁ ଥାନାକୁ ଆସିଛି ମୋ ଗ୍ରାମବାସୀ ଲୋକଙ୍କୁ ଧରିକି।
ପ୍ରକାଶ ଥାଉକି ବାଘବେଡ଼ା ଗ୍ରାମର ତିଲାବାଇ ଗଣ୍ଡ ନିଜ ପ୍ରେମିକ ତଥା ମୁର୍ମଡିହ ଗ୍ରାମର ଚନ୍ଦ୍ର ରାଉତକୁ ସ୍ତ୍ରୀର ଅଧିକାର ମାଗିବାକୁ ଯାଇ ହତ୍ୟାର ଶିକାର ହୋଇଥିଲେ। ଏହି ହତ୍ୟା ଘଟଣାର ପ୍ରମାଣ ନଷ୍ଟ କରିବାକୁ ଯାଇ ଉଭୟ ଚନ୍ଦ୍ର ରାଉତ ଓ ତାର ସ୍ତ୍ରୀ ପତ୍ନୀ ସିଆ ରାଉତ ତିଲାବାଇର ମର ଶରୀରକୁ 31 ଖଣ୍ଡ କାଟି ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିଲେ। ଏହି ଘଟଣାରେ ମୁର୍ମଡିହ ଗ୍ରାମରେ ହଇଚଇ ସୃଷ୍ଟି କରିଥିଲା। ଏବେ ସମସ୍ତ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦେବା ପାଇଁ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତମାନଙ୍କୁ କେଉଁ ଦଣ୍ଡ ମିଳୁଛି।
ଦେଖନ୍ତୁ, କିଛି ଦିନ ହେଲା ଆମ ଖୁଟଗାଁରେ ଯେଉଁ କି ଝରଣା ଗଣ୍ଡର ହତ୍ୟା ହେଇଥିଲା, ଯାହାକି ଯିଏକି ଯେଉଁ ମହେଶ ମାଡ଼ି ହତ୍ୟା କରିଥିଲେ ଯାହାକି। ତେଣୁ ମୁଁ ସରକାରକୁ ଏତିକି ନିବେଦନ କରୁଛି ଯେ ତାହାକୁ ଫାଶୀ ଦିଆଯାଉ, ଆଉ ଆମ ଏ ସମାଜରେ ସେଭଳି ଲୋକକୁ ରଖିବାର କିଛି ଆବଶ୍ୟକତା ନାହିଁ।
ଯେକୌଣସି ଲୋକ ହଉ, ସେହିପରି ଲୋକ ଆମର ଏ ରାଇଘର ବ୍ଲକରେ ଥିବାର ନାହିଁ। ସେହିପରି ଲୋକକୁ ପୁରା ଫାଶୀ ଦଣ୍ଡ ହେବାର ଏଇଟା ମୁଇଁ ଆଜ୍ଞାମାନଙ୍କର ପାଖରେ ମୁଇଁ ବାଧ୍ୟ କରୁଛି।
ରାଇଘରରୁ ଅମିୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।